ଆଚ୍ଛା ସାର୍, ଆପଣ କହିଲେ ଗୋଟେ କଥା, 2001ରୁ ସେଟା ଅଛି ଭାଇରସଟା, HMPV ଭାଇରସଟା ଅଛି, ତାହେଲେ ସେଟା ଏବେ କାହିଁକି ସକ୍ରିୟ ହେଉଛି?
ଏଇଟା କିନ୍ତୁ ଫାର୍ଷ୍ଟ ପଞ୍ଜୀକରଣ, ମାନେ ତାର ଯେଉଁ ନୋମେନକ୍ଲେଚର, ଯେଉଁ ପଞ୍ଜୀକରଣ, ଯେଉଁ ଫାର୍ଷ୍ଟ ଟାଇମ୍ ଏଇଟା ନେଦରଲ୍ୟାଣ୍ଡସରେ around 2000 2001 ଏଇଟା ଫାର୍ଷ୍ଟ ଡିଟେକ୍ସନ୍ ହେଇଥିଲା। ତା ନୂଆ ଭାଇରସ୍ କିଛି ନୁହେଁ। ଏଥିରେ ଜେନେରାଲି କ'ଣ ହୁଏ କି HMPVଟା ଅପର ରେସ୍ପିରେଟରୀ, ରନିଂ ନୋଜ୍, ନାକ ବନ୍ଦ ହେବା, ତଣ୍ଟି ଦରଜ ହେବା, ହାଇ ଗ୍ରେଡ୍ ଫିଭର ଆସିବା, ଏଗୁଡ଼ାକୁ ହେଇକି ତାପରେ ପ୍ରୋଗ୍ରେସିଭଲି ସିଏ ଲୋଅର ରେସ୍ପିରେଟରୀ କି ଯାଏ। ଏବେକାର ଯେଉଁ ଆଉଟବ୍ରେକ୍ ହେଇଛି, ତାର ଡିଟେଲ ରିପୋର୍ଟ ଏପର୍ଯ୍ୟନ୍ତ WHO has not declared it କି କୌଣସି ପ୍ରକାର କିଛି ପ୍ୟାନିକ୍ ହେବାର ଅଛି ହେଲା। ଆଉ ସିମ୍ପଟମ୍ସ ବି ଯାହା କହୁଛନ୍ତି କି ସେଇଟା similar to previous HMPV outbreaks, କାହିଁକିନା HMPV ଆଉଟବ୍ରେକ୍ସ ପ୍ରତିବର୍ଷ ହୁଏ। ଆଉ ଆର କିଛି ପର୍ଟିକୁଲାର ଆଣ୍ଟିଭାଇରସ୍ ବି ନାହିଁ। କୋଭିଡ଼ ଟାଇମ୍ରେ ଯେଉଁ ପ୍ରିକସନ୍ସ ଗୁଡ଼ାକ ଆମେ ନେଉଥିଲେ, ସେଗୁଡ଼ାକ any viral respiratory viral infections ପାଇଁ ଦ୍ୟାଟ୍ ସେଟା ଲାଗୁ ରହୁଛି।
ମନରୁ ଲିଭିନି କରୋନା ଭାଇରସର ଭୟ। କରୋନା ଭାଇରସକୁ ବିତିଯାଇଛି ଏହାରି ଭିତରେ 5 ବର୍ଷ, ହେଲେ ଆପଣଙ୍କୁ ହରେଇବାର ସେଇ ଭୟ ଆଉ ସେହି ଦୁଃଖ ଆଜି ବି ମନରେ ସେମିତି ହେଇକି ରହିଛି। ଚାଇନାରେ ସୃଷ୍ଟି ହେଇଛି ଗୋଟିଏ ନୂଆ ଭାଇରସ, ଯାହାର ନାମ ହେଉଛି HMPV virus ବା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ। ତେବେ ଏହି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସଟି କ'ଣ, ତାର ଲକ୍ଷଣ କ'ଣ, ସତରେ କ'ଣ ସେଟା କରୋନା ଭାଇରସ ଭଳିଆ ସେତିକି ଭୟାନକ ହେବ କି? ତେବେ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ପଡ଼କାଷ୍ଟ ମାଧ୍ୟମରେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଜଣାଶୁଣା ଡାକ୍ତର, ଡକ୍ଟର ରାଜେଶ ପାଢ଼ୀ ସାର୍। ନମସ୍କାର, ଆପଣଙ୍କୁ ଆମ ପଡ଼କାଷ୍ଟକୁ ସ୍ୱାଗତ କରୁଛି। ସାର୍, ଯେଉଁ HMPV ଭାଇରସଟି କ'ଣ?
ଦେଖନ୍ତୁ, HMPV virus ସିଏ ଗୋଟେ ପାରାମିକ୍ସୋଭିରିଡି ଗ୍ରୁପ୍ର ଭାଇରସରେ ଯାଏ, ଯେଉଁଟା କମନ୍ ଆମେ respiratory syncytial virus. It's a common virus ଯେଉଁଟାକି ଆମର ଛୁଆମାନଙ୍କୁ ସର୍ଦ୍ଦି, ନାକରୁ ରନିଂ ନୋଜ୍ ହେବା, କାଶ, ଜ୍ୱର, ସର୍ଦ୍ଦି ହେବା, ତ ସେଇ ଗ୍ରୁପ୍ର ଭାଇରସରେ ଆସୁଛି ଏଇଟା। କିନ୍ତୁ ଫାର୍ଷ୍ଟ ପଞ୍ଜୀକରଣ, ମାନେ ତାର ଯେଉଁ ନୋମେନକ୍ଲେଚର, ଯେଉଁ ପଞ୍ଜୀକରଣ, ଯେଉଁ ଫାର୍ଷ୍ଟ ଟାଇମ୍ ଏଇଟା ନେଦରଲ୍ୟାଣ୍ଡସରେ around 2000 2001 ଏଇଟା ଫାର୍ଷ୍ଟ ଡିଟେକ୍ସନ୍ ହେଇଥିଲା। ଏଟା ନୂଆ ଭାଇରସ୍ କିଛି ନୁହେଁ, it's a old virus. ଏଇଟା ଆମେ ତାର DNA structure କ'ଣ ସବୁ ଏଭ୍ରିଥିଙ୍ଗ we no, ତାର RNA କେମିତି କାମ କରୁଛି କ'ଣ। ବଟ୍ ପ୍ରୋବ୍ଲେମ୍ କ'ଣ ହେଉଛି କି ଭାଇରସେସ୍ ଗୁଡ଼ାକ ମ୍ୟୁଟେସନ୍ସ କରନ୍ତି, ଓକେ। ତ ଯେଉଁ ଭାଇରସଟାର କମନ୍ ଲକ୍ଷଣ ପ୍ରଥମେ ଆମେ ଯେଉଁଟା ଆପଣ ପଚାରିଲେ, ତ କମନ୍ ଲକ୍ଷଣ ଏଇଟା ଗୋଟେ ସିଜନାଲ ଭାଇରସ୍। ଯେମିତି ଆମର ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସଟା ସିଜନାଲ ଭାଇରସ୍, ତାର ଭ୍ୟାକ୍ସିନ୍ ଆଭେଲେବୁଲ୍ କିନ୍ତୁ ଅଛି। ଆଉ ଫ୍ଲୁ ଯେଉଁଟା ଆମର ଯେଉଁ ଇନଫ୍ଲୁଏଞ୍ଜା, ତାର ବି ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି। ତ ସେଇଭଳିଆ ଭାଇରାଲ ଡିଜିଜ୍ଟା ଏଇଟା, same viral disease, okay. ତ ସିମ୍ପଟମ୍ସ ଗୁଡ଼ାକ ସେମ୍ ଭାଇରାଲ ରେସ୍ପିରେଟରୀ ମାନେ ପ୍ରଥମେ ଅପର ରେସ୍ପିରେଟରୀ, ତାପରେ ଫ୍ୟାରିଙ୍ଗସ୍ ଆଉ ଲୋଅର ରେସ୍ପିରେଟରୀ ସିମ୍ପଟମ୍ସ ଗୁଡ଼ାକ ପ୍ରଥମେ କରିବ, ଓକେ। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ କ'ଣ ହେଉଛି ଦେଖନ୍ତୁ, ଏକ୍ଜାକ୍ଟଲି 5 ବର୍ଷ ତଳେ କରୋନା ଭାଇରସଟା ବି ଯେଉଁଟା କୋଭିଡ଼, ଏଇଟା ଟୁଟା, କୋଭିଡ଼ 1 ବି ତ ଥିଲା ନା। ତ କୋଭିଡ଼ ପ୍ରଥମେ ଯେତେବେଳେ ଆସିଥିଲା, କରୋନା ଭାଇରସ ବି ଆମେ ଜାଣିଛୁ କ'ଣଟା ଥିଲା। ପ୍ରଥମ ତାର ଯେଉଁ ଆଉଟବ୍ରେକ୍ ହେଲା, ସେଇଟା ଗୋଟେ ଛୋଟ ଲୋକାଲାଇଜ୍ ହେଇକି କଣ୍ଟେଣ୍ଟ ହେଇଗଲା। ସେକେଣ୍ଡ ଟାଇମ୍ ଗୋଟେ ଆସିଲା ଆପଣଙ୍କର ଯେଉଁ ଆରବିଆନ୍ କଣ୍ଟ୍ରିଜରେ, ସେପଟେ ଗୋଟେ ଛୋଟିଆ ଆଉଟବ୍ରେକ୍ ହେଇକି କଣ୍ଟେଣ୍ଟ ହେଇଗଲା। ଚାଇନାରେ ଯେତେବେଳେ ଆସିଲା, ଡେଟା ଜଣା ପଡ଼ିଲାନି କି କ'ଣ ତାର ଚାଇନାରେ କ'ଣ ଆକ୍ଚୁଆଲି ହେଉଛି, ଓକେ। ସେଇଟା ବିଶ୍ୱକୁ ଆଉ WHOକୁ ପ୍ରପରଲି ଜଣା ପଡ଼ିଲାନି କି କେତେ ସ୍କେଲରେ ସେଠି ଡିଭାଷ୍ଟେସନ୍ ହେଉଛି, ବୁଝିପାରିଲେ? ବାଇ the time ଜଣା ପଡ଼ିଲା, ସେତେବେଳକୁ ଆଉ କଥାଟା ହାତରୁ ପଳେଇଥିଲା।
ଆଚ୍ଛା ସାର୍, ଯୋଉ ଚାଇନା କଥାଟି କହିଲେ, ଚାଇନାରେ ସବୁ ଭାଇରସ ଗୁଡାକ କାହିଁକି ସୃଷ୍ଟି, ତାର ସବୁ ଭାଇରସର ସୃଷ୍ଟି କାହିଁକି ଚାଇନା?
ବୁଝିଲେ କି? ନାଇଁ, ଦେଖନ୍ତୁ, ଏକ ତ there are many reasons. One is ତାଙ୍କର ପପୁଲେସନ୍ ସେଣ୍ଟ୍ରିସିଟି ବହୁତ ବଢ଼ିଯାଇଛି ଏବେ। ଚାଇନା ଲାଷ୍ଟ 30 ଇୟର୍ସରେ ଇଟ୍ ହାଜ୍ ବିକମ୍ ମାନେ ବହୁତ, ଆମର ଏବେ ବି ସ୍ପ୍ରେଡ୍ ଆଉଟ୍ ଅଛି ପପୁଲେସନ୍, ଅର୍ବାନାଇଜେସନ୍ ଆମର ବି ହେଇଛି, କିନ୍ତୁ ୟାଠୁ ବହୁତ କଇ ଗୁଣରେ ବେଶୀ ଚାଇନାରେ ଅର୍ବାନାଇଜେସନ୍ ହେଇଛି ଆଣ୍ଡ ବହୁତ ପପୁଲେସନ୍ ମାଇଗ୍ରେଟ୍ କରୁଛି ମେଜର ସିଟିଜ୍କୁ ହେଲା। ଆଉ ତାଙ୍କର ଖାଇବାର ଯେଉଁ ପ୍ରଣାଳୀ ଅଛି, ଦ ଫୁଡ୍ ହ୍ୟାବିଟ୍ସ, ଏସବୁ ସେଗୁଡ଼ାକ ବି ଡିଫରେଣ୍ଟ। ସେଥିପାଇଁ କେଉଁଠି ଗୋଟେ ଛୋଟ ଗୋଟେ ଆଉଟବ୍ରେକ୍ ହେଲେ ସେ ଥର୍ଡ କି ସ୍ପ୍ରେଡ୍ କରୁଛି ସେଠି ଚାଇନାରେ।
ହେଲା, ରେଷ୍ଟ ଅଫ୍ the ୱାର୍ଲଡରେ କ'ଣ, ଇଭିନ୍ ଇଣ୍ଡିଆରେ ବି ଆମର ତାଙ୍କଠୁ ବଡ଼ ପପୁଲେସନ୍, କିନ୍ତୁ ଆମେ ଗୋଟେ spread out all over the country। ଚାଇନାରେ ଦେଖିବେ, ୱେଷ୍ଟର୍ଣ୍ଣ ଚାଇନା ଅଲମୋଷ୍ଟ ଫାଙ୍କା, ସେପଟେ ତାର ପପୁଲେସନ୍ ନାହିଁ। ଇଷ୍ଟର୍ଣ୍ଣ ପାର୍ଟ ଅଫ୍ the ଚାଇନାରେ ଦେଖିବେ, ପୁରା ପପୁଲେସନ୍ ମାଇଗ୍ରେଟ୍ କରିକିରି ସିଟିଜ୍କୁ ପଳେଇ ଆସିଛି। ମୋଷ୍ଟ ଅଫ୍ the ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେଇଛି, ତା ସହିତ ତାଙ୍କର ଫୁଡ୍ ହ୍ୟାବିଟ୍ସ ବି ଡିଫରେଣ୍ଟ। ତ ଆନିମଲ୍ କଣ୍ଟାକ୍ଟ ଗୁଡ଼ାକ ତାଙ୍କର ବେଶୀ ହୁଏ, ତ ଆନିମଲ୍ସରୁ ମାଇଗ୍ରେଟ୍ କରି ଯାଉଛନ୍ତି ହ୍ୟୁମାନ୍ସକୁ। ହ୍ୟୁମାନ୍ ହ୍ୟୁମାନ୍ ଟ୍ରାନ୍ସମିସନ୍ ଏଇଥିପାଇଁ ବଢ଼ୁଛି, କାହିଁକିନା ସେଠି ବହୁତ ଡେନ୍ସଲି ପ୍ୟାକ୍ଡ ପପୁଲେସନ୍ ସ୍ମଲ୍ ଏରିଆଜରେ ରହୁଛନ୍ତି। ବୁଝିଲେ କି ନା?
ସାର୍, ଯେଉଁ କରୋନା ଭାଇରସ୍ ଆଉ HMPV virus, ତା ଭିତରେ ଡିଫରେନ୍ସ କ'ଣ? ମାନେ ସେଟା ଦୁଇଟା ଯାକ ସିମିଲାର ନା, ମାନେ ଯେମିତି କରୋନା ଭାଇରସଟା ସ୍ପ୍ରେଡ୍ କରିଥିଲା, ମାନେ ଆମକୁ ବହୁତ ସାରା ଜିନିଷ ଲକଡାଉନ୍ ଇଏ ସିଏ ଥିଲା, ତ ଏଇଟା କେତେ ଦୂର?
ଦେଖନ୍ତୁ, କରୋନା ବେଳକୁ ବି ପ୍ରଥମେ ତ ଡିସେମ୍ବରରେ ସେଠି ହେଲା, ସେମାନେ କଥାଟାକୁ ଜଣେଇଲେନି କ'ଣ ହେଇଛି କ'ଣ ନାହିଁ, ହେଲା। ତ WHO B seriously ନେଲାନି। ତ ଏନି ଟାଇମ୍ କ'ଣ ହେଉଛି, ଗୋଟେ ଏଇ ଯେଉଁ ଆମର ଏଇଟା ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ୍ ଗ୍ରୁପର, ତାର ଲକ୍ଷଣ ଟିକେ ଡିଫରେଣ୍ଟ ହେବ କରୋନା ହିସାବରୁ, ଠିକ୍ ଅଛି କି ନାହିଁ? ତ ରେସ୍ପିରେଟରୀ ସିନ୍ସିଟିଆଲ ଗ୍ରୁପର ଭାଇରସ୍ ମାନେ କ'ଣ, ଆଦେହରେ ପ୍ରଥମେ ଆପଣଙ୍କର ଯେଉଁ ନର୍ମାଲ ରନିଂ ନୋଜ୍, ସର୍ଦ୍ଦି, ଛିଙ୍କ, କାଶ ଏଇଭଳିଆ ହେଇକିରି ଷ୍ଟାର୍ଟ ହେବ, ହେଲା। ତାପରେ ଧୀରେ ଧୀରେ ପ୍ରୋଗ୍ରେସ୍ କରିବ କି ଡିପେଣ୍ଡିଂ ଅପନ୍ ପର୍ସନ୍ସ ଇମ୍ୟୁନିଟି, ହେଲା। ଆଉ କରୋନାଟା ଟିକେ ଡିଫରେଣ୍ଟ ଥିଲା, ସେଥିରେ କିଛି ନାହିଁ କି ସଡନଲି ହାଇ ଗ୍ରେଡ୍ ଫିଭର ହେବ, ତାପରେ ପେସେଣ୍ଟ ସିଧା ଧଇଁସଇଁ ହେଇଯିବ, କାହିଁକିନା ଡାଇରେକ୍ଟଲି ସେଟା ଲଙ୍ଗସକୁ ଆଫେକ୍ଟ କରିଦେଉଥିଲା instead of affecting the upper respiratory part। ଏଥିରେ ଜେନେରାଲି କ'ଣ ହୁଏ କି HMPVଟା ଅପର ରେସ୍ପିରେଟରୀ, ରନିଂ ନୋଜ୍, ନାକ ବନ୍ଦ ହେବା, ତଣ୍ଟି ଦରଜ ହେବା, ହାଇ ଗ୍ରେଡ୍ ଫିଭର ଆସିବା, ଏଗୁଡ଼ାକୁ ହେଇକି ତାପରେ ପ୍ରୋଗ୍ରେସିଭଲି ସିଏ ଲୋଅର ରେସ୍ପିରେଟରୀ କି ଯାଏ। ଛୋଟ ଛୁଆଙ୍କୁ ବେଶୀ କମନଲି ଆଫେକ୍ଟ କରେ ଆଉ ଏଲ୍ଡରଲି ଲୋକଙ୍କୁ, ମାନେ ଯେଉଁମାନେ ବୟସ୍କ ବୃଦ୍ଧା ଲୋକମାନେ ଅଛନ୍ତି, ଆଉ ତାଙ୍କର କାହିଁକିନା ଇମ୍ୟୁନିଟି ସେମାନଙ୍କର କମ୍ ରହୁଛି, ହେଲା। ତ କିନ୍ତୁ ଏବେକାର ଯେଉଁ ଆଉଟବ୍ରେକ୍ ହେଇଛି, ତାର ଡିଟେଲ ରିପୋର୍ଟ ଏପର୍ଯ୍ୟନ୍ତ WHO has not declared it କି କୌଣସି ପ୍ରକାର କିଛି ପ୍ୟାନିକ୍ ହେବାର ଅଛି, ହେଲା। ଆଉ ସିମ୍ପଟମ୍ସ ବି ଯାହା କହୁଛନ୍ତି କି ସେଇଟା similar to previous HMPV outbreaks, କାହିଁକିନା HMPV ଆଉଟବ୍ରେକ୍ସ ପ୍ରତିବର୍ଷ ହୁଏ, ଏଇଟା ନୂଆ ଏ ବର୍ଷ ନୁହେଁ। ଏ ବର୍ଷ କିନ୍ତୁ ଚାଇନାରେ ଡେଫିନେଟଲି ଯେଉଁ ହିସାବରେ କିଛିଟା ଲିକ୍ଡ ଭିଡ଼ିଓଜ ଆସେ, କାହିଁକିନା ଚାଇନା ମିଡ଼ିଆ ତ ଏତେ ମାନେ ଆମ ଭଳିଆ ଏତେ ତ ଓପେନ୍ ନୁହେଁ ନା, ତ ଲିକ୍ଡ ଭିଡ଼ିଓ ଯେଉଁ ଆସିକି ଗୋଟେ ଗୋଟେ ହସ୍ପିଟାଲରେ ଏକ୍ସେସିଭ୍ ପପୁଲେସନ୍ ପୁରା ଭର୍ତ୍ତି ହେଇକରି ଅଛନ୍ତି ଆଉ ଓଭର ପ୍ୟାକ୍ଡ ହସ୍ପିଟାଲ୍ସ ଅଛି, ଜାମ୍ଡ ଅପ୍ ହସ୍ପିଟାଲ୍ସ ଅଛି। ତ ଡେଫିନେଟଲି HMPVଟା ସେଠି ଗୋଟେ ମୋର୍ ସିଭିୟର ଫର୍ମରେ ଗୋଟେ ଅଛି ସେ। କିନ୍ତୁ ଏପର୍ଯ୍ୟନ୍ତ WHO ଯାହା ଡେଟା ନେଇଛି କି ସେ ଏତେ ସ୍ପ୍ରେଡ୍ ଆଉଟ୍ କରିନାହିଁ। କିନ୍ତୁ ଲାଷ୍ଟ ଟାଇମ୍ ବି 5 ବର୍ଷ ତଳେ ଏକ୍ଜାକ୍ଟଲି ଆମେ ଏଇଭଳିଆ କଥା ହେଉଥିଲେ କି କରୋନା କିଛି ନ ହେଇପାରେ। ତ ଏଇ ଡିଜିଜ୍ଟା ଯେଉଁ HMPV ଅଛି, ତାର ଲକ୍ଷ୍ୟ it's a respiratory disease ଆଉ transmission mode exactly same as corona। ଆପଣ ସେତିକି ଆମକୁ ଜାଣିବାକୁ ପଡ଼ିବ। ଆଉ ଆର କିଛି ପର୍ଟିକୁଲାର ଆଣ୍ଟିଭାଇରସ୍ ବି ନାହିଁ। ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଯେଉଁ ଭାଇରସଟାର ଆମର କିଛି ପର୍ଟିକୁଲାର ଆଣ୍ଟିଭାଇରାଲ ନାହିଁ, ତାକୁ ଆମକୁ ପ୍ରୋଟେକ୍ସନ୍, ନିଜକୁ ପ୍ରିଭେନ୍ସନ୍ଟା is better than cure, ହେଲା କି ନାହିଁ? ତ ଆମକୁ ପ୍ରିଭେନ୍ସନ୍, କେମିତି ସେ ଭାଇରସଟା ଟ୍ରାନ୍ସମିଟ୍ ହୁଏ ସେଇଟା ଜାଣିଲେ ନା ଆମେ ପ୍ରିଭେନ୍ସନ୍ କରିବା। ଆଉ ଆମେ ଅଲରେଡ଼ି ଏକ୍ସପୋଜ୍ ହେଇସାରିଛୁ 5 ବର୍ଷ ତଳେ ହିଁ କୋଭିଡ଼ କି, ତ ଆମେ ଅଲରେଡ଼ି ଜାଣିଛୁ କି ସିମିଲାର ମୋଡ୍ ଅଫ୍ ଟ୍ରାନ୍ସମିସନ୍, ମାନେ ପର୍ସନ୍ ଟୁ ପର୍ସନ୍, ଜଣଙ୍କଠୁ ଜଣେ, ଜଣେ ଛିଙ୍କିଲା କାଶିଲା, ସେ ଯଦି ମାନେ 3 ଫିଟ୍ 6 ଫିଟ୍ ଭିତରେ ରହିଲା, ସେ ଛିଙ୍କ କାଶ ଥ୍ରୁରେ ସେ ଡ୍ରପଲେଟ୍ ଇନଫେକ୍ସନ୍ ଜଣରୁ ଆଉ ଜଣକୁ ପଳେଇବ, ହେଲା। କିମ୍ବା ଆମର ଯେଉଁ ହ୍ୟାଣ୍ଡସ୍ ଅଛି, ସେ କେଉଁଠି ଜଣେ ଛିଙ୍କି ଦେଇଛି, କାଶି ଦେଇଛି, ସେଠିରୁ କିଛି ଭାଇରସେସ୍ ପଡ଼ିକି ଅଛି, ସେ ଧରିଦେଲା। ଆମେ କେତେବେଳେ ଆଖି ଟଚ୍ କଲୁ, ନୋଜ୍ ଟଚ୍ କଲୁ, ସୋ ଭାଇରସ୍ ଯେଉଁଟାକୁ ଆମେ କଣ୍ଟାକ୍ଟ ଟ୍ରାନ୍ସମିସନ୍ ହେଇକିରି ସେ ପଳେଇ ଆସିଲା। ତ ସେମ୍ ଭାଇରସ୍ ପ୍ରିଭେନ୍ସନ୍ରୁ ଆମକୁ ଓଭର କ୍ରାଉଡ଼ିଂ ପ୍ରିଭେନ୍ସନ୍, ହେଲା, ହ୍ୟାଣ୍ଡ ୱାସିଂ, ଯେଉଁ ହ୍ୟାଣ୍ଡ ହାଇଜିନ୍, ଆମର ଯେଉଁଟା କୋଭିଡ଼ ଟାଇମ୍ରେ ଯେଉଁ ପ୍ରିକସନ୍ସ ଗୁଡ଼ାକ ଆମେ ନେଉଥିଲେ, ସେଗୁଡ଼ାକ any viral respiratory viral infections ପାଇଁ ଦ୍ୟାଟ୍ ସେଟା ଲାଗୁ ରହୁଛି।
ଆଚ୍ଛା ସାର୍, ଆପଣ କହିଲେ ଗୋଟେ କଥା, 2001ରୁ ସେଟା ଅଛି ଭାଇରସଟା, HMPV ଭାଇରସଟା ଅଛି, ତାହେଲେ ସେଟା ଏବେ କାହିଁକି ସକ୍ରିୟ ହେଉଛି?
ଦେଖନ୍ତୁ, ସେଇ କଥାଟା ମୁଁ କହୁଛି। ଏକ ପ୍ରଥମ ହେଲା କ'ଣ କି ଯେଉଁ ଭାଇରସଟା କିଛି ଦିନ ଗୋଟେ ଜେନେରେସନ୍ସ ଆମକୁ ଯଦି ଧରନ୍ତୁ ପ୍ରଥମ ଥର ପାଇଁ କୋଭିଡ଼ ହେଲା, ଠିକ୍ ଅଛି କି, ଯେତେବେଳେ ଆମେ ଟ୍ରିଟ୍ କରୁଥିଲୁ ପେସେଣ୍ଟ ପ୍ରଥମ ଥର ପାଇଁ, ତ ୱିଦିନ୍ 1 or 2 weeks ଆମେ ସମସ୍ତଙ୍କୁ ଜ୍ୱର ଫର ସବୁ ହେଇଗଲା, ଠିକ୍ ଅଛି କି ନାହିଁ? ତ ତାପରେ ସେକେଣ୍ଡ ଟାଇମ୍ ପୁଣି ଜ୍ୱର ହେଲା, ଥାର୍ଡ଼ ଟାଇମ୍ ପୁଣି ଜ୍ୱର ହେଲା, କମ୍ କମ୍ ହେଇଗଲା। ତ ବହୁତ ଜଣ ଡକ୍ଟର୍ସ ମାନଙ୍କୁ ଯେଉଁମାନେ ଆମେ ଏକ୍ସପୋଜର୍ ହେଇଥିଲୁ, ତ ଯଦି ଭାଇରସଟାକୁ ଆମେ ଫେସ୍ କଲୁ, ଡାଇରେକ୍ଟ ଭାଇରାଲ ଇନଫେକ୍ସନ୍ କଲା, ତ ଆମ ବଡ଼ିକି ଇମ୍ୟୁନିଟି ଦେଇଦେଲା ସିଏ। ତାପରେ ଗଭର୍ଣ୍ଣମେଣ୍ଟ ତ ମାନେ ଭ୍ୟାକ୍ସିନ୍ସ ବି ନେଇକିରି ଆସିଲା। ତ ଗୋଟେ ଜେନେରେସନ୍ସ ମାନେ 2001ରୁ ଏବେ ଆସିକି ହେଇଗଲାଣି 2025, ଏତିକି ଭିତରେ ବଡ଼ ଆଉଟବ୍ରେକ୍ସ ହେଇନି। ତ ପପୁଲେସନ୍ସକୁ ଯେଉଁ ୟଙ୍ଗ ଜେନେରେସନ୍ସ ଅଛନ୍ତି ସ୍ପେଶାଲି, ସେମାନେ ସେ ଭାଇରସକୁ ଏକ୍ସପୋଜ ହେଇନାହାନ୍ତି। ତ ତାଙ୍କ ଦେହରେ ସେ ଭାଇରସ, ମାନେ ଆମ ବଡି କେମିତି କାମ କରେ କି ଗୋଟେ ଭାଇରସରେ ଯଦି ଆମକୁ ଆଟାକ୍ କଲା, ସେ ଗୋଟେ ମେମୋରି ଛାଡ଼ି ଦେଇଯାଏ ଭିତରକୁ, ସେ ସେଟାକୁ ଇମ୍ୟୁନ୍ ମେମୋରି କୁହାଯାଏ। ତ ଗୋଟେ ଜେନେରେସନାଲ ଗ୍ୟାପ୍ ହେଇଯାଇଛି ଯେଉଁଥିରେ କି HMPVର ଇମ୍ୟୁନ୍ ମେମୋରି ନାହିଁ, ଠିକ୍ ଅଛି କି ନାହିଁ? ଏତେ ଦିନ ପରେ ଯେତେବେଳେ ସେ ଭାଇରସଟା ପୁଣି ସକ୍ରିୟ ହେଲା, ସେ ଭାଇରସ ବି କିଛି ମ୍ୟୁଟେଟ୍ କରିଛି, ହେଲା, ପ୍ଲସ୍ ପପୁଲେସନ୍ସ ଭିତରେ ସେ ଭାଇରସ ଆଗରୁ ଫେସ୍ କରିନାହାନ୍ତି, ଆଉ କୌଣସି ଭ୍ୟାକ୍ସିନେସନ୍ ବି ନାହିଁ ସେ ଭାଇରସର। ତ ସେଥିପାଇଁ ଆମେ ଦେଖୁଛେ ଗୋଟେ ସଡନ୍ ସର୍ଜ ହେଇଛି। କିନ୍ତୁ ଆମର ଯାହା ଡେଟା ମୁଁ ଜାଣିଛି, କିଛିଟା ଫ୍ୟୁ କେସେସ୍ ଇଣ୍ଡିଆରେ, ବାଙ୍ଗାଲୁରୁ ଆଣ୍ଡ ଇଏରେ କିଛିଟା କେସେସ୍ ଡିଟେକ୍ଟ ହେଇଛନ୍ତି। ତ ସେମାନଙ୍କୁ ଯଦି ଆମେ ଆଇସୋଲେଟ୍ କରିଦେବା, then it should not spread much further, ହେଲା। କିନ୍ତୁ କାରଣ ଯେଉଁଟା ଅଛି କି ଆମର ଜେନେରେସନ୍ସ, ମାନେ ଆମେ ମଧ୍ୟ ବି ତ may not have been ever exposed to that virus, ହେଲା କି ନାହିଁ? ତ ଆମ ବଡି ଜାଣି ହିଁ ନାହିଁ କି ସେ ଭାଇରସଟା କ'ଣ, ତ ତା ଏଗେନଷ୍ଟ ଆମର ଇମ୍ୟୁନିଟି ନାହିଁ। ଓକେ।
ସାର୍, ଏଇ ଭାଇରସର ଲକ୍ଷଣ କ'ଣ? ଆମେ ଜାଣିବା କେମିତି ଏ ଭାଇରସଟା ଆମକୁ ହେଉଛି ବୋଲି?
ତ ଗୋଟେ ମୁଁ ଆପଣଙ୍କୁ ଆଉ ଗୋଟେ ନାଁ କହିଲି, RSV, respiratory syncytial virus। ସେଇଟା ଭେରି କମନ୍ ପ୍ରତି ବର୍ଷ ଏଇ ମାନେ ଆପଣଙ୍କର ୱିଣ୍ଟର୍ସ ଆଣ୍ଡ ସ୍ପ୍ରିଙ୍ଗ ସିଜନରେ, ସ୍ପେଶାଲି ଏଇ ଯେଉଁ ନଭେମ୍ବର ଟୁ ଷ୍ଟାର୍ଟ ହେବ ମାର୍ଚ୍ଚ ଯାଏ, ଦେଖିବେ ଛୋଟ ଛୁଆଙ୍କର ରନିଂ ନୋଜ୍, କାଶ, ସର୍ଦ୍ଦି, ଥଣ୍ଡା ଜ୍ୱର ହେବା, କେତେବେଳେ କେତେବେଳେ ସ୍ମଲ୍ ଲିମ୍ଫ ନୋଡ୍ସ ବଢ଼ିଯିବା, ଏଗୁଡ଼ାକ ସବୁ ହୁଏ। ଆଡଲ୍ଟସ୍ ମାନଙ୍କର ବି ସେଗୁଡ଼ାକ ହୁଏ। ତ ଯେହେତୁ ଏଇଟା ସେମ୍ ଗ୍ରୁପ୍ ଅଫ୍ ଭାଇରସର, ତାର initial symptoms upper respiratory tract, ମାନେ ଅପର ମାନେ ନାଜଲ, ନାକ ଚୋକ୍ ହେବା, ତଣ୍ଟି ଦରଜ ହେବା, ଖାଇଲା ବେଳକୁ ଦରଜ, ଗଳା କାଟିବ, ହାଇ ଗ୍ରେଡ୍ ଫିଭର, ବହୁତ ହାଇ, 102, 103 fever persistently ରହିବ, ତଳକୁ ବି ଟଚ୍ ନ କରିପାରେ, ମାନେ ପାରାସିଟାମଲ୍ ଖାଇଲା ପରେ ବି ଫିଭର କିଛି ସମୟ ପାଇଁ କମ୍ ରହିବ, ପୁଣି ବଢ଼ିଯିବ, ହେଲା। ତ ଏଗୁଡ଼ାକ ହେଉଛି ଆର ଇନିସିଆଲ ସିମ୍ପଟମ୍। ଯଦି ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ଗୋଟେ ହେଲ୍ଦି ଆଡଲ୍ଟ ଅଛି, ଯିଏ ଡେଲି ଜଗିଂ କରୁଛି, ୟୋଗା କରୁଛି, ମୋଟାପା ନାହିଁ, ଯାହାଙ୍କର ଲଙ୍ଗ ଭାଇଟାଲ କାପାସିଟି ଭଲ ଅଛି, ହେଲା, ତ ସେମାନଙ୍କୁ ଭିତରକୁ ଲଙ୍ଗସର ସେତେ ଇଫେକ୍ଟ କରିବନି। କିନ୍ତୁ ଯେଉଁମାନଙ୍କର ଆଜମା ଅଛି, ମାନଙ୍କର ଡିଜିଜ୍ ଲଙ୍ଗ ଅଛି, ଯାହାକୁ ଆଜମା ଅଛି, COPD ଅଛି, ତାଙ୍କର ଲଙ୍ଗସ is already compromise, ହେଲା। ତ ତା ଦେହରେ ଯଦି ସେଇ ଭାଇରସ୍ ଟିକେ ତଳକୁ ଯିବା ଷ୍ଟାର୍ଟ କରିବ, ଲୋଅର ରେସ୍ପିରେଟରୀ ଆଫେକ୍ଟ କରିବ, then problems will start happening। ସେତେବେଳେ ପୁଣି ଆପଣଙ୍କର ଯେଉଁ ଆମର ସାଚୁରେସନ୍, ଆପଣ ଦେଖୁଥିବେ ଆମେ କରୋନା ସମୟରେ କହୁଥିଲୁ, ସେଇ ଅକ୍ସିଜେନ୍ ସାଚୁରେସନ୍ ଡ୍ରପ୍ କରିବା ଷ୍ଟାର୍ଟ କରିବ, ଧଇଁ ସଇଁ ବଢ଼ିବ, ହେଲା କି ନାହିଁ, ଡିସ୍ନିଆ ହେବ, ଚାଲିଲେ ବ୍ରେଥଲେସନେସ୍ ହେବ, ସେଗୁଡ଼ାକ ସବୁ ଲେଟର କମ୍ପ୍ଲିକେସନ୍ସ ଗୁଡ଼ାକ। ଯେତେବେଳକୁ ଲୋଅର ରେସ୍ପିରେଟରୀ ଧରିବ, ସେତେବେଳକୁ ଅକ୍ସିଜେନେସନ୍ କମ୍ ହେଇକି respiratory failure, that would become the more problematic thing। ଆଉ ତାର ଟ୍ରିଟମେଣ୍ଟଟା କ'ଣ? ସେମ୍, ଆପଣଙ୍କୁ ସପୋର୍ଟିଭ୍ ଟ୍ରିଟମେଣ୍ଟ ହିଁ ତାର ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ସପ୍ଲିମେଣ୍ଟେସନ୍ ଅଫ୍ ଅକ୍ସିଜେନ୍, ଆମର ଆଇଦର ଯେତିକି ଅକ୍ସିଜେନ୍ ଦରକାର ମେଣ୍ଟେନ୍ କରିବା ପାଇଁ। ଦେଖନ୍ତୁ, ଅକ୍ସିଜେନ୍ଟା ବି it's a double edged sword। ଦେଖନ୍ତୁ, ଅକ୍ସିଜେନ୍ ତ ଆପଣଙ୍କୁ ନିଆଁ ଜଳାଇବା ପାଇଁ ବି କାମରେ ଆସୁଛି ନା, ତ ସେମ୍ ଅକ୍ସିଜେନ୍ଟା ଆମେ ୟୁଜ୍ କରୁଛେ। ତ ଅକ୍ସିଜେନ୍ ଯେତିକି ମାତ୍ରାରେ ଦରକାର, ସେଇଟା ବି ଦେବାଟା ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ସବୁବେଳେ ବହୁତ ଅକ୍ସିଜେନ୍ ଦେଲେ ବି ସେ ଟକ୍ସିସିଟି, ଓକେ। ତ ସାଚୁରେସନ୍ ସେ 92%ରୁ ଟିକେ ଉପରେ ରଖିବାଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। That is the ତାର ଭେରିୟସ୍ ମେଥଡ଼୍ସ ଅଛି। ଅକ୍ସିଜେନ୍ ଆପଣ ନାଜାଲ ପ୍ରଙ୍ଗରେ ଦେଇପାରିବେ, ମାସ୍କରେ ଦେଇପାରିବେ, ହାଇ ଫ୍ଲୋ ମାସ୍କରେ ଦେଇପାରିବେ, HFNC ଅଛି ଯେଉଁଥିରେ ଆପଣ ଭେଣ୍ଟିଲେଟର ନ ୟୁଜ୍ କରିକି ଦେଇପାରିବେ, ନନ୍ ଇନଭାସିଭ୍ ଭେଣ୍ଟିଲେଟର, କିମ୍ବା ପେସେଣ୍ଟ ଯଦି ବହୁତ ସିକ୍ ହେଲା ତାହେଲେ ଭେଣ୍ଟିଲେଟର ୟୁଜ୍ କରିବାକୁ ପଡ଼ିବ।
ସାର୍, ଯେଉଁ ଆପଣମାନେ କହିଲେ ଛୁଆମାନଙ୍କୁ ଆଫେକ୍ଟ କରୁଛି, ଆମେ ଇଣ୍ଡିଆରେ ବି ଦେଖିଲେ ମାନେ ସାତ ଆଠଟା ଯେଉଁ ବି କେସ୍ ବାହାରିଛି, ସେ ସବୁ ଛୁଆମାନ 18 ବର୍ଷ ତଳେ। ତ ମାନେ ଆଡଲ୍ଟସ୍ ମାନଙ୍କୁ ହବାର କିଛି ସେମିତି ଚାନ୍ସେସ୍ ଅଛି କି?
ଦେଖନ୍ତୁ, ଏଇଟା ଗୋଟେ ଯେଉଁଟାକୁ ଆମେ କହୁ ବାଇମୋଡାଲ ଡିଷ୍ଟ୍ରିବ୍ୟୁସନ୍। ଗୋଟେ ଛୋଟ ଛୁଆଙ୍କୁ ବେଶୀ ହୁଏ, ଆଉ ଏଲ୍ଡରଲି ଯେଉଁଟା ଭଲନେରେବୁଲ୍ ପପୁଲେସନ୍ସ ଆର୍ ଥାନ୍ତି, ଯେଉଁମାନେ more than 65 elderly people ହେଲେ ଅର୍ ଛୋଟ ଛୁଆଙ୍କୁ, ଏଇ ପପୁଲେସନଟାକୁ ବାଇମୋଡାଲ ପପୁଲେସନ୍ ଡିଷ୍ଟ୍ରିବ୍ୟୁସନଟା HMPV, ଯେଉଁଟାକି ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ୍ ଟାଇପ୍ର, କୋଭିଡରେ ଆମେ କ'ଣ ଦେଖୁଥିଲେ କି ଇନିସିଆଲି ଯେଉଁ ଫାର୍ଷ୍ଟ ଫେଜ୍ ଆସିଲା, ସେଇଟା ଟିକେ ମିଡଲ୍ ଏଜ୍ ଆଉ ୟଙ୍ଗ ମିଡଲ୍ ଏଜ୍ରୁ ଆଉ ଏଲ୍ଡରଲିକି ପ୍ରଥମେ ଷ୍ଟାର୍ଟ କଲା। ତାପରେ ସେକେଣ୍ଡ ଫେଜ୍ ଆସୁ ଆସୁ ମିଡଲ୍ ଏଜ୍ ଏମାନଙ୍କୁ ବି ଧରିଦେଲା, ଛୁଆମାନଙ୍କୁ ସ୍ପେୟାର କରିଦେଉଥିଲା, ନାଇଁ କି? କିନ୍ତୁ ଏଥିରେ ଆମେ କ'ଣ ଯାହା ଯେଉଁଟା HMPVର ଯେତିକି ଆମ ଡେଟା ରହୁଛି, ତ ଏଇଟା ବାଇମୋଡାଲ, ମାନେ ଛୋଟ ଛୁଆଙ୍କୁ ଆଉ ଲାଷ୍ଟ ଆପଣଙ୍କର ଅଦର ଏଣ୍ଡ, ତ ମିଡଲ୍ ଏଜ୍ ଗ୍ରୁପ୍ ଟିକେ ପ୍ରୋଟେକ୍ଟେଡ୍ ରହୁଛନ୍ତି, ହେଲା। ତ ଛୋଟ ଛୁଆଙ୍କୁ ବେଶୀ ଆଉ ଯେଉଁମାନେ other end of the spectrum ହେଇଗଲେ, ମାନେ ଏବଭ୍ 65, 70, ଆଉ ସ୍ପେଶାଲି ଯେଉଁମାନଙ୍କର ରେସ୍ପିରେଟରୀ ଇଲନେସେସ୍ ଅଛି, ଯେଉଁମାନେ ସ୍ମୋକର୍ସ ଅଛନ୍ତି, ଯେଉଁମାନଙ୍କୁ ଅଲରେଡ଼ି ଲଙ୍ଗ ଡିଜିଜେସ୍ ଅଛି, ସୋ ଦେ
ସାର୍, ଯେଉଁ HMPV ଭାଇରସର ପ୍ରିକସନ୍ କ'ଣ? ତା ପୂର୍ବରୁ ଆମେ କ'ଣ କ'ଣ ପ୍ରିକସନ୍ ନେବା ଦରକାର? ଯେମିତି କୋଭିଡ଼-19 ବେଳେ ଆମେ ହାତ ଧୋଉଥିଲେ, ମାସ୍କ ପିନ୍ଧୁଥିଲେ, ସେମିତି ୟାର କିଛି?
ଦେଖନ୍ତୁ, ଏକ ତ ଏବେ ସେମିତି ତ ଲକଡାଉନ୍ ସିଷ୍ଟମ୍ କିଛି ନାହିଁ, ବଟ୍ ଛୋଟ ଛୁଆଙ୍କୁ ହ୍ୟାଣ୍ଡ ହାଇଜିନ୍ ଅଲରେଡ଼ି ଶିଖା ହେଇଛି। ତ hand hygiene is the first thing, ଆଉ ସେକେଣ୍ଡ is mask. ଯଦି ଆପଣ ଚେଷ୍ଟା କରିବେ କି this period ଯେତେବେଳେ ପର୍ଯ୍ୟନ୍ତ we are not certain କି କେଉଁ ହିସାବରେ ଯାଉଛି this virus, ତ ମାସ୍ ଗ୍ୟାଦରିଙ୍ଗସ୍ ଯେଉଁଗୁଡ଼ାକ ରହୁଛି, ଯେମିତି ମ୍ୟାରେଜ୍ ପାର୍ଟିଜ୍ ହେଲା କିମ୍ବା ଇଏ ହେଲା, ସେଥିରେ ଆଟଲିଷ୍ଟ ଛୁଆମାନଙ୍କୁ ଆଉ ଭଲନରେବଲ୍ ପିପଲ୍ ଯେଉଁମାନେ ଏଲ୍ଡରଲି ଅଛନ୍ତି, ସେମାନଙ୍କୁ ସେଠି ନିଅନ୍ତୁନି। ଆଣ୍ଡ ସିମ୍ପଲ୍ ସର୍ଜିକାଲ ମାସ୍କ ଯେଉଁ ଅଛି, ସେଇଟା ଗୋଟେ ପୁଟ୍ ଅନ୍ କରିଦେଲେ ସିଏ ପ୍ରୋଟେକ୍ସନ୍ ଦେବ ଏଗେନଷ୍ଟ this ଭାଇରସେସ୍, ହେଲା। ତ hand wash and mask, this is the only prevention ଯେଉଁଟା ଆମେ କୋଭିଡ଼ରେ ବି କହୁଛୁ।
ସାର୍, ଯେଉଁ ଆମେ ଦେଖିଥିଲେ କୋଭିଡ଼-19 ବେଳେ ଆମେ RT-PCR ଦ୍ୱାରା ଟେଷ୍ଟ କରୁଥିଲେ, କିଛି କିଛି ନେଗେଟିଭ୍ ବି ବାହାରୁଥିଲା, କିଛି କିଛି ପଜିଟିଭ୍ ବି ବାହାରୁଥିଲା। ତ ତା ଉପରେ ନେଇକି ଆପଣ କ'ଣ କହିବେ?
ଏଟା ଭେରି ଗୁଡ୍ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇଟାର ଟେକ୍ନିକ୍ସ ଏଗେନ୍ ଆପଣଙ୍କର ଯେଉଁଟା CBNAAT, ଯେଉଁଟାକି ଆପଣଙ୍କର ଡିଏ ମାନେ ଯେଉଁଟା RNA DNA ଯେଉଁ ଆମର ଥାଏ, ଯେଉଁଟା ଭାଇରସ୍ ଯେଉଁଥିରେ ତିଆରି ହେଇଛି, ତ ସେ CBNAAT ମେଥଡ଼ରେ ଯେଉଁ detection, that is 100% that can be done. That is one method. ଆଉ ଗୋଟେ ହେଲା ଭାଇରାଲ ଆଣ୍ଟିଜେନ୍, ମାନେ ଭାଇରସଟା ଜିଅନ୍ତା ଥାଉ କି ମରିଯାଇଥାଉ, ତାର ଯେଉଁ ଆଣ୍ଟିଜେନ୍ସ ଥାଏ, ସେଇଟାକୁ ବି ରେସ୍ପିରେଟରୀ ସିକ୍ରିସନ୍ସରୁ। ତ ଜଷ୍ଟ ଲାଇକ୍ କୋଭିଡ଼, ଆର ବି ଟେଷ୍ଟ ଆଭେଲେବିଲିଟି ଦୁଇଟା ରହୁଛି। One is the CBNAAT technique, ଆଉ ଗୋଟେ ହେଲା ତାର ଆଣ୍ଟିଜେନ୍, ଭାଇରାଲ ଆଣ୍ଟିଜେନ୍ ଆଇସୋଲେସନ୍। ସେଇଟା ରେସ୍ପିରେଟରୀ ସିକ୍ରିସନ୍ସ, ମାନେ ନାଜାଲ ସ୍ୱାବ୍ ଆଉ ଥ୍ରୋଟ୍ ସ୍ୱାବ୍, ଯେମିତି ଏଇଟା ପାଇଁ କରାହେଉଥିଲା ଆପଣଙ୍କର କୋଭିଡ଼ ପାଇଁ, ଠିକ୍ ଅଛି। ଆଉ ସେଇ ମେଥଡ଼ରେ ହିଁ ସବୁ ଡିଟେକ୍ସନ୍ ହେଇଛନ୍ତି ଏବେ ବି ଯେଉଁ ଆମର ଇଣ୍ଡିଆରେ ଯେତିକି ହେଇଛନ୍ତି। ତ that is almost similar. ଆଉ ଯେଉଁଟା CBNAATଟା ଥାଏ, 2 ଟୁ 4 ଆୱାର୍ସ ଲାଗେ, ଆଉ ଆଣ୍ଟିଜେନ୍ଟା ଜଲ୍ଦି ଆସିଯାଏ, half an hour, one hour ଭିତରେ ଆପଣ ତାର ଯେହେତୁ ଷ୍ଟ୍ରିପ୍ ରିଡ଼ିଂ ମୋଷ୍ଟଲି ଥାଏ, ସେଇଟା କ୍ୱିକଲି ଆପଣଙ୍କୁ ରିପୋର୍ଟଟା ମିଳିଯାଏ, ଓକେ।
ସାର୍, ଏପର୍ଯ୍ୟନ୍ତ ତାର କିଛି ଟ୍ରିଟମେଣ୍ଟ ବାହାରିଲାଣି କି? ଆପଣ ତ କହୁଥିଲେ ଭ୍ୟାକ୍ସିନ୍।
ନା। ନା, vaccine, there is no vaccine for HMPV or no prescribed.
Medicine.
Even CDC ଯୋଉଟା ଅଛି or IDSA guidelines does not provide any particular antiviral to be given for this particular HMPV ପାଇଁ କିଛି particular antivirus ନାହିଁ।
ସାର୍, ଆଉ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କେମିତି ପ୍ରିକସନ୍ ନେବେ, କ'ଣ ଗୋଟେ ସର୍ଟରେ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଏଇ HMPV new virus ନୁହେଁ, କିନ୍ତୁ ଡେଫିନେଟ୍ ମ୍ୟୁଟେସନ୍ ହେଇଥାଇପାରେ। ସେଥିପାଇଁ we are seeing surge this year in China. ଇଣ୍ଡିଆରେ କିଛିଟା କେସେସ୍ ଆସିଲେଣି, କିଛି ପ୍ୟାନିକ୍ ହେବାର ଏପର୍ଯ୍ୟନ୍ତ ନାହିଁ। ତ ଆମେ ଅଲରେଡ଼ି କୋଭିଡ଼ ଟାଇମ୍ରେ ଆର preventive measures, viral respiratory disease ଭଳିଆ ଯେଉଁଟା ଆମର ଅଛି, ହ୍ୟାଣ୍ଡ ହାଇଜିନ୍ ଆଉ ଓଭର କ୍ରାଉଡ଼ିଂ ଆଭଏଡ଼ କରିବା, ଜଣଙ୍କଠୁ ଜଣକୁ ସ୍ପେସ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଗୁଡ଼ାକ ଆମେ ଅଲରେଡ଼ି ଜାଣିଛେ। ତ ସେଗୁଡ଼ାକ ଆମେ ଏବେ ଟାଇମ୍ ଅଛି କି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ କିଛି ପ୍ୟାନିକ୍ ହେବାର ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଲା ଅନନେସେସରି ମେଡ଼ିକେସନ୍ସ, ସେଲ୍ଫ ମେଡ଼ିକେସନ୍, ଯେଉଁଟା ମୁଁ କହିଲି କି ଆପଣଙ୍କର ଯଦି ଛୁଆକୁ ସର୍ଦ୍ଦି, ଛିଙ୍କ, କାଶ ହେଉଛି, ଜ୍ୱର ହେଉଛି, then please don't go and get antibiotics from some pharmacy and give. ଆପଣଙ୍କର ପିଡ଼ିଆଟ୍ରିସିଆନ୍ ଅର୍ ଫିଜିସିଆନ୍ସ ଯିଏ ଅଛନ୍ତି, ତାଙ୍କୁ ପଚାରିକିରି ପ୍ଲିଜ୍ ଟେକ୍ this. ତ unnecessary antibiotics and unnecessary self ମେଡ଼ିକେସନ୍କୁ avoid କରନ୍ତୁ, ଓକେ, ରାଇଟ୍।
ସାର୍, ଆଉ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆପଣ ବହୁତ ମାନେ HMPV virus ବିଷୟରେ ବହୁତ କଥା କହିଲେ, ତାକୁ ବୋଧହୁଏ ଦର୍ଶକମାନେ କାମରେ ବି ଲଗେଇବେ। ଆମ ପଡ଼କାଷ୍ଟଟିକୁ ଆମେ ଏଇଠି ରଖୁଛୁ। ନମସ୍କାର।